ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ରେଗୁଲାର ଆମେ ସମସ୍ତେ ବନାଉଥିବା ମରମରା ଲଡୁ ନେଇ ଆସିଛି। ଆଜି ଆମେ ମରମରା ଲଡୁ ବନେଇବା। ହାଏ, ନମସ୍ତେ, ମୁଁ ରୀନା, welcome to my channel. ତେବେ ଚାଲନ୍ତୁ ଦେଖିନେବା ଆଜିର ସିମ୍ପଲ୍ ସମସ୍ତଙ୍କର ଫେଭରେଟ୍ ମରମରା ଲଡୁ କେମିତି ବନେଇବା।
ଏଠି ମୁଁ ମରମରା ନେଇଛି, ଦେଖନ୍ତୁ ପଫଡ଼ ରାଇସ୍। ପଫଡ଼ ରାଇସ୍ ମୁଁ 4 କପ୍ ନେଇଛି, ଗୁଡ଼ 1 କପ୍ ନେଇଛି। ଏଇଟା ମୁଁ ଅଧ କପ୍ର କପ୍ ନେଇଛି। ଏହି କପ୍ରେ ହିଁ ମୁଁ 4 କପ୍ ପଫଡ଼ ରାଇସ୍ ନେଇଛି ବା ମୁଢ଼ି ନେଇଛି। ଗୁଡ଼ ଏଠି ମୁଁ ଅର୍ଗାନିକ୍ ଗୁଡ଼ ନେଇଛି, ଆପଣଙ୍କ ପାଖରେ ଯେଉଁ ଟାଇପ୍ର ଗୁଡ଼ ଅଛି ସେଇଟା ନେଇପାରିବେ। ଏଥିରେ ଆମେ କିଛି ଦେବା ଏଇଟା ଇଲାଇଚି ପାଉଡ଼ର। ତ ଏତିକି ହିଁ ଆମକୁ ଦରକାର। ଏତିକିରେ ହିଁ ଆମର ମରମରା ଲଡ଼ୁ ବା ମୁଢି ମୁଆଁ ବନିଯିବ। ଏଠି ଲିଆକୁ ଆମେ ଯଦି ଲିଆ ଆପଣଙ୍କର ରୋଷ୍ଟ ଅଛି ତେବେ ଆପଣ ଏହାକୁ ଭାଜିବା ଦରକାର ନାହିଁ। ଯଦି ରୋଷ୍ଟ ନାହିଁ, ଆଣିକି କିଛି ଦିନ ହୋଇଗଲା, ତେବେ ଏହାକୁ ଗୋଟେ ଥର ଭାଜି ନିଅନ୍ତୁ, ଯଦ୍ୱାରା କି ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ପ୍ରଥମେ ଛୋଟ ଗିନାଟେ ନେଇଛି, କାହିଁକି ନା ଗିନାଟାରେ ଆମେ ଗୁଡ଼ ପକାଇବା। ଗୁଡ଼ରେ ଟିକେ ପାଣି ପକାଇ ଏହାର ଶିରା ତିଆରି କରିକି ଏହାକୁ ଆମେ ଛାଣିବା, ଯଦ୍ୱାରା କି ଗୁଡ଼ରେ ଯଦି କିଛି ଖରାପ ଥିବ ସେଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଏଠି ମୁଁ 1 କପ୍ ଗୁଡ଼ ଦେଇଦେଲି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇବା, ଗୋଟେ 2 ଟେବୁଲ୍ ସ୍ପୁନ୍ ହେବ ପାଣି ପକାଇବା। ଏଠି ଆମେ ଗୁଡ଼କୁ ପୁରା ପାଣି କରିଦେବା। ଏ ପ୍ରୋସେସଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ ଗୁଡ଼ାକ ପୁରା ବେଳି ଯାଇଛି। ଏବେ ଆମେ ଏହାକୁ ଛାଣିଦେବା। ଏବେ ଆମେ ଏହାକୁ କାଢ଼ିଦେବା। ଏଠି ମୁଁ ଯେଉଁଥିରେ ଆମେ ପାଗ କରିବା, ଯେଉଁଥିରେ ଆମେ ବନେଇବା, ସେହି କଢ଼େଇଟିକୁ ଆମେ ଏହାକୁ ଛାଣିଦେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଏପରି ଭାବରେ ଛାଣି ଦେଉଛି। ଏବେ ଆମେ ଦେଖନ୍ତୁ, ଗୁଡ଼ ଏଠି ଆମର ଫୁଟିବା ଆରମ୍ଭ ହେଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ପୁରା, ଏହାକୁ ପାଗ ଆଣିବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଠିକ୍ ହେଇ ଆସିଲା। ଏଠି ଆମେ ଏମିତି ଗୋଟେ ପ୍ଲେଟ୍ରେ ପାଣି ନେବା। ଏଥିରେ ଟିକେ ଦେଖନ୍ତୁ, ଏଇଟା ବି ହେଇନି ପୁରା, ଜମାରୁ ବି ଷ୍ଟାଣ୍ଡ ହେଉନି ପାଣିରେ, ତାମାନେ ଟୋଟାଲି ହେଇନି। ଚେକ୍ କରିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବନାଉଥିବେ, ପାଖରେ ପାଖରେ ଚେକ୍ କରିବେ। ଦେଖନ୍ତୁ, ଏବେ ଏଇଟା ଟିକେ ଏଇଠି ବସିଲା, କିନ୍ତୁ ଏଇଟା ବହୁତ ଷ୍ଟ୍ରଙ୍ଗ ହେଇନି। ଦେଖନ୍ତୁ, ଏଇଟା କଅଁଳିଆ ପାଗ ଅଛି। ଦେଖନ୍ତୁ, ଏଇଟା ଏମିତି ଅଛି। ଆପଣଙ୍କୁ ଆଉ ଗୋଟେ ଜଣାପଡ଼ିବ କି ଆମର ଏଠି ଦେଖନ୍ତୁ ବହୁତ ସାରା ବବଲ୍ସ ଅଛି, କିନ୍ତୁ ଯେତେବେଳେ ପାଗ ହେଇଯିବ ଏଠି ଆମର ବବଲ୍ସ କମ୍ ହେଇଯିବ, ମାନେ ବବଲ୍ସ ହେବା ବନ୍ଦ ହେଇଯିବ। ଏବେ ଆମେ ଆଉ ଟିକେ ଦେଖିବା। ଦେଖନ୍ତୁ, ଏଇଟା ଆମର ପରଫେକ୍ଟ ହେଇଗଲା। ଏମିତି ସାଉଣ୍ଡ ହେବା ଦରକାର, ତାମାନେ ଏଠି ଆମର ପାଗ ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏଥିରେ ମୋର ପଫଡ଼ ରାଇସ୍ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ନେବା ଭଲସେ ମିକ୍ସ କଲା ପରେ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ହାତରେ ପାଣି କରି ଏହାର ସାଇଡ଼୍ ସାଇଡ଼୍ରୁ ଏହିପରି ଭାବରେ ମୁଆଁ କରିବା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ଚାହୁଁଛନ୍ତି ସେଇ ସାଇଜ୍ର କରିପାରିବେ।
ପାରିବେ। ଯେଉଁ ଦୁଇ ହାତ ସାହାଯ୍ୟରେ ଛୋଟ ଛୋଟ ବି। ଦେଖନ୍ତୁ, ଏଠି ମୋର ଏଇ ସାଇଜ୍ର ଏତିକି ମୁଆଁ ହେଲା। ଏଠି ଆମର ମକର ସଂକ୍ରାନ୍ତି ସ୍ପେଶାଲ ମୁଆଁ ରେଡ଼ି ହେଇଗଲା। ଏଇ ସାଇଜ୍ର ମୁଁ ବନେଇଲି ତ ମୋତେ ଏତିକି ବନିଲା ମୋର। ଛୋଟ ଛୋଟ ବନେଇଲେ ଆହୁରି ବହୁତ ବନିବ। ଦେଖନ୍ତୁ,
ଏହି ମରମରା ଲଡ଼ୁ ବା ଯେକୌଣସି ଆପଣ ଗୁଡ଼ରେ ଚିକି ବା ଲଡ଼ୁ ତିଆରି କରୁଥିବେ, ରାଶି ଲଡ଼ୁ ହଉ, ପିନଟ୍ ଲଡ଼ୁ ହଉ, ପିନଟ୍ ଚିକି ବା ରାଶି ଚିକି, ଯେକୌଣସି ବନେଇଲେ ଏହାର ପାଗଟା ଟାଣ ପାଗ ହେବା ଦରକାର, ଯଦ୍ୱାରା କି ଆମର ପରଫେକ୍ଟ ଚିକି ବା ଲଡ଼ୁ ବନିବ। ତ ଯେତେବେଳେ କି ଆପଣ ପାଗ କରିବେ, ଗ୍ୟାସ୍ର ପାଖରେ ହିଁ ରହନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଲୱେଜ୍ ସ୍ଲୋ ରଖନ୍ତୁ, ଯଦ୍ୱାରା କି ଆପଣ ପରଫେକ୍ଟ ପାଗ ବନେଇ ପାରିବେ। ଦେଖିଲେ ନା କେତେ ସିମ୍ପଲରେ ମରମରା ଲଡ଼ୁ ବନିଯାଉଛି। ଏହା ବହୁତ ହି ଟେଷ୍ଟି ହୋଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।